ମାଓବାଦୀଙ୍କ ଶାନ୍ତି ପ୍ରସ୍ତାବ, ଅସ୍ତ୍ର ଛାଡ଼ିବାକୁ ଡିଜିପିଙ୍କ ଆହ୍ୱାନ। ଶାନ୍ତି ପାଇଁ ଅପିଲ କଲେ ମାଓବାଦୀ। ଅସ୍ତ୍ର ଛାଡ଼ି ଆତ୍ମସମର୍ପଣ ପାଇଁ ଆହ୍ୱାନ ଦେଲେ ପୋଲିସ ଡିଜି।
जो समय ସମସ୍ତ ପ୍ରୟାସ ଅଛି ଯେ ଅଧିକରୁ ଅଧିକ ଲୋକକୁ ଆମେ ଗରିବୀ ରେଖାରୁ ଉପରକୁ ଆଣିବୁ, ସେ ସମୟରେ ହିଂସାର ଆମର ସମାଜରେ और କିଛି ରୋଲ ନାହିଁ। ମୁଁ ଆପଣମାନେ ଜରିଆରେ ମାଓବାଦୀମାନଙ୍କୁ ଆହ୍ୱାନ ଦେଉଛି କି ସେମାନେ ହିଂସା ପରିତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ और ଓଡ଼ିଶାରେ ଗୋଟେ ଆମର ଭଲ ସରେଣ୍ଡର ପଲିସି ରହିଛି, ସେ ସରେଣ୍ଡର ପଲିସିର ସେମାନେ ଲାଭାନ୍ୱିତ ହୁଅନ୍ତୁ।
ଭାଙ୍ଗିଲା ଲାଲ ବାହିନୀର ଦମ୍ଭ। ମାଓବାଦର ମୂଳୋତ୍ପାଟନ ପାଇଁ ଶାହଙ୍କ ହୁଙ୍କାର ଏବଂ ଯବାନଙ୍କ ଏନକାଉଣ୍ଟର ପରେ ଭାଙ୍ଗିଛି ମାଓ ସଂଗଠନର ମେରୁଦଣ୍ଡ। ଘନ ଘନ ଅପରେସନ ପରେ କିଭଳି ଦୁର୍ବଳ ହୋଇପଡ଼ିଛି ସଂଗଠନ, ଏ ଚିଠି ହେଉଛି ତାର ପ୍ରମାଣ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଛତିଶଗଡ଼ ଗସ୍ତ ପୂର୍ବରୁ ଯୁଦ୍ଧ ବିରତି ପାଇଁ ଆହ୍ୱାନ କଲା ସଂଗଠନ। ପ୍ରେସ୍ ବିବୃତ୍ତି ଜାରି କରିବା ସହ ଶାନ୍ତି ବାର୍ତ୍ତା ଲାଗି ଅନୁକୂଳ ପରିବେଶ ସୃଷ୍ଟି ପାଇଁ ଉଭୟ କେନ୍ଦ୍ର ଓ ମାଓ ଉପଦ୍ରୁତ ରାଜ୍ୟଗୁଡ଼ିକୁ ଅପିଲ କରାଯାଇଛି। ଶାନ୍ତି ଆଲୋଚନା ପାଇଁ ତିନୋଟି ସର୍ତ୍ତ ରଖିଛନ୍ତି ମାଓବାଦୀ କେନ୍ଦ୍ରୀୟ କମିଟି ପ୍ରବକ୍ତା ଅଭୟ। ଘଞ୍ଚ ଜଙ୍ଗଲରେ ଅପରେସନ ବନ୍ଦ ହେଉ, ଯବାନଙ୍କ ନୂତନ କ୍ୟାମ୍ପ ସ୍ଥାପନରେ ରୋକ, ଜଙ୍ଗଲରୁ ଯବାନଙ୍କୁ ପ୍ରତ୍ୟାହାର କରାଯାଉ।
ବାରମ୍ବାର ଏନକାଉଣ୍ଟର ଯୋଗୁଁ ଦୁର୍ବଳ ହୋଇପଡ଼ିଛି ମାଓ ସଂଗଠନ। ତେବେ ଗତ 24 ତାରିଖ ହାଇଦ୍ରାବାଦଠାରେ ଅନୁଷ୍ଠିତ କେନ୍ଦ୍ରୀୟ କମିଟିର ବୈଠକରେ ଆଦିବାସୀଙ୍କ ଦୋହାଇ ଦେଇ ଶାନ୍ତି ବାର୍ତ୍ତା ଲାଗି ଯୁଦ୍ଧ ବିରତି ପରି ଅନୁକୂଳ ପରିସ୍ଥିତି ସୃଷ୍ଟି କରିବା ଲାଗି ମାଓ ସଂଗଠନ ଆହ୍ୱାନ ଦେଇଛି।
ମାଓବାଦୀଙ୍କୁ ଅଲ୍ଟିମେଟମ୍, ଆତ୍ମସମର୍ପଣ କର, ପୁନର୍ବାସ ନିଅ। ସେପଟେ ମାଓବାଦୀଙ୍କୁ ଆତ୍ମସମର୍ପଣ ପାଇଁ ଆହ୍ୱାନ କରିଛନ୍ତି ଛତିଶଗଡ଼ ଗୃହମନ୍ତ୍ରୀ ବିଜୟ ଶର୍ମା। ରାଜ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ନଥିବା ସେ ସ୍ପଷ୍ଟ କରିଛନ୍ତି। ମାଓ ସଂଗଠନ ନିଜ ଉଦ୍ଦେଶ୍ୟ ଏବଂ ପ୍ରତିନିଧିଙ୍କ ନାଁ ସ୍ପଷ୍ଟ କରିବା ସହ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅପିଲ କରିଛନ୍ତି।
हम युद्ध विराम की घोषणा कर देंगे। तो युद्ध जैसी कोई स्थिति है नहीं। अगर चर्चा करना है तो मैं पुनः कहता हूं, इसमें किसी का निर्धारण हो, किसी चैनल का निर्धारण हो तो बात किया जाए और बात करके एक अंतिम निर्णय तक पहुंचा जाए। बहुत अच्छी पुनर्वास नीति है और उस पुनर्वास नीति के माध्यम से नक्सली समर्पण करें, अपना जीवन व्यवस्थित करें।
4 ତାରିଖରେ ଛତିଶଗଡ଼ର ଅତି ମାଓପ୍ରବଣ ଦନ୍ତେୱାଡ଼ା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏହା ପୂର୍ବରୁ ମାଓବାଦୀଙ୍କ ଶାନ୍ତିବାର୍ତ୍ତା ମାଓମୁକ୍ତ ଭାରତ ସଂଗଠନର ସଫଳତାକୁ ଦର୍ଶାଉଛି।
ପୂର୍ବରୁ ଆନ୍ଧ୍ରପ୍ରଦେଶରେ ମାଓବାଦୀଙ୍କ ପ୍ରସ୍ତାବ ପରେ ଶାନ୍ତି ବାର୍ତ୍ତା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଛତିଶଗଡ଼ରେ ବିଜେପି କ୍ଷମତାକୁ ଆସିବା ପରେ ବାରମ୍ବାର ମାଓବାଦୀଙ୍କୁ ଶାନ୍ତି ବାର୍ତ୍ତା ଲାଗି ଅପିଲ କରାଯାଇଥିଲା। ତେବେ ସଂଗଠନର ମେରୁଦଣ୍ଡ ଭାଙ୍ଗି ଯାଉଥିବା ଦେଖି ମାଓବାଦୀଙ୍କ ପକ୍ଷରୁ ରଖାଯାଇଥିବା ଶାନ୍ତି ପ୍ରସ୍ତାବକୁ ଅମିତ ଶାହା ଗ୍ରହଣ କରିବେ କି ନାହିଁ, ତାହାର ଉପରେ ଏବେ ସମସ୍ତଙ୍କ ନଜର। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।